ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ପୌରାଣିକ ଯୁଗର କେତେ ଗୁଡ଼ିଏ ଅଭିଶାପ ତଥା ଏହା ପଛର ରହସ୍ୟକୁ ଜାଣିବା, ଯାହାର ପ୍ରଭାବ ଆଜି କଳି ଯୁଗରେ ମଧ୍ୟ ପଡ଼ୁଛି। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସ୍ତ୍ରୀ ଜାତିଙ୍କୁ ଯୁଧିଷ୍ଠିରଙ୍କ ଅଭିଶାପ। ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ ମୃତ୍ୟୁ ପରେ ଯାଇ ଯୁଧିଷ୍ଠିର କର୍ଣ୍ଣର ଜନ୍ମ ପଛର ରହସ୍ୟ ତଥା ନିଜର ବଡ଼ ଭାଇ ବୋଲି ଜାଣିଲେ। ସେ ବିଧିବିଧାନ ସହ ତାଙ୍କର ଅନ୍ତିମ ସଂସ୍କାର କଲେ ଓ ମାତା କୁନ୍ତି ଏତେ ବଡ଼ ରହସ୍ୟକୁ ଲୁଚାଇଥିବାରୁ କ୍ରୋଧାନ୍ୱିତ ହୋଇ ମାତା କୁନ୍ତୀକୁ ଅଭିଶାପ ଦେଇଥିଲେ ଯେ ସମ୍ପୂର୍ଣ୍ଣ ସ୍ତ୍ରୀ ଜାତି କୌଣସି କଥାକୁ ଗୁପ୍ତ ରଖିପାରିବେ ନାହିଁ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ କୌଣସି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ। ନମ୍ବର 2, ରାଜା ପାଣ୍ଡୁଙ୍କୁ ଋଷି କିନ୍ଦମଙ୍କ ଅଭିଶାପ। ଏକଦା ରାଜା ପାଣ୍ଡୁ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ଏକ ଯୋଡ଼ା ମୃଗ ଓ ମୃଗୁଣୀକୁ ରତି କ୍ରୀଡ଼ା କରୁଥିବା ସମୟରେ ପାଣ୍ଡୁ ତାଙ୍କ ଉପରକୁ ବାଣ ଚଳାଇ ଦେଇଥିଲେ, ଯାହା ପ୍ରକୃତରେ ଋଷି କିନ୍ଦମ ଓ ତାଙ୍କ ପତ୍ନୀ ବନବିହାର କରୁଥିଲେ। ଏଥିପାଇଁ ଋଷି ତାଙ୍କୁ ଅଭିଶାପ ଦେଲେ ଯେ ହେ ପାପୀ, ଯେତେବେଳେ ତୁମେ କୌଣସି ନାରୀ ସହ ମିଳନ କରିବ, ସେତେବେଳେ ତୁମର ମୃତ୍ୟୁ ହୋଇଯିବ। ଏବଂ ଠିକ୍ ସେମିତି ହିଁ ଘଟିଲା। ଯେତେବେଳେ ପାଣ୍ଡୁ ନିଜର ଦ୍ୱିତୀୟ ପତ୍ନୀ ମାଧୁରୀ ସହ ପ୍ରେମାଳାପ କରୁଥିଲେ, ସେ ସମୟରେ ସେ ମୃତ୍ୟୁବରଣ କରିଥିଲେ। ନମ୍ବର 3, ଭଗବାନ ବିଷ୍ଣୁଙ୍କୁ ମାତା ତୁଳସୀଙ୍କ ଅଭିଶାପ। ବୋଧହୁଏ ଆପଣ ଜାଣିନଥିବେ, ମାତା ତୁଳସୀ ଶଙ୍ଖଚୂଡ଼ ନାମକ ଗୋଟିଏ ରାକ୍ଷସକୁ ବିବାହ କରିଥିଲେ। ସେ ଜଣେ ପତିବ୍ରତା ନାରୀ ଓ ତାଙ୍କର ସତୀତ୍ୱର ଶକ୍ତି କାରଣରୁ ଦେବତାମାନେ ମଧ୍ୟ ରାକ୍ଷସ ଶଙ୍ଖଚୂଡ଼ର ବଧ କରିପାରିଲେ ନାହିଁ। ତେଣୁ ଭଗବାନ ବିଷ୍ଣୁ ଦେବତାମାନଙ୍କ ଉଦ୍ଧାର ପାଇଁ ଶଙ୍ଖଚୂଡ଼ର ରୂପ ଧାରଣ କରି ମାତା ତୁଳସୀଙ୍କ ସତୀତ୍ୱକୁ ଭଙ୍ଗ କରିଦେଲେ। ସତୀତ୍ୱ ଭଙ୍ଗ ହେବା ପରେ ମହାଦେବ ଶଙ୍ଖଚୂଡ଼କୁ ମାରିବାରେ ସଫଳ ହୋଇଥିଲେ। ଯେତେବେଳେ ତୁଳସୀ ଏହା ଜାଣିଲେ, ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁ ପଥର ପାଲଟି ଯାଇଥିଲେ ଓ ଆଜି ମଧ୍ୟ ଶାଳିଗ୍ରାମ ପଥର ରୂପେ ପୂଜା ପାଉଛନ୍ତି। ନମ୍ବର 4, ରାବଣକୁ ରାଜା ଅନରଣ୍ୟଙ୍କ ଅଭିଶାପ। ରଘୁକୂଳରେ ଅନରଣ୍ୟ ନାମକ ଏକ ପ୍ରତାପୀ ରାଜା ଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ଯେତେବେଳେ ରାବଣର ଅତ୍ୟାଚାର ବଢ଼ିବାକୁ ଲାଗିଲା, ରାବଣ ବିଶ୍ୱ ବିଜୟ ପାଇଁ ବାହାରିଥିଲା। ରାଜା ଅନରଣ୍ୟଙ୍କ ସହ ମଧ୍ୟ ରାବଣର ଭୟଙ୍କର ଯୁଦ୍ଧ ହୋଇଥିଲା। ରାବଣ ସେହି ଯୁଦ୍ଧରେ ରାଜା ଅନରଣ୍ୟଙ୍କ ବଧ କରିଦେଲେ। ମରିବା ପୂର୍ବରୁ ସେ ରାବଣକୁ ଅଭିଶାପ ଦେଲେ ଯେ ହେ ରାବଣ, ମୁଁ ତୋତେ ଅଭିଶାପ ଦେଉଛି ଯେ ମୋର ବଂଶ ରଘୁକୂଳରେ ଜନ୍ମିତ ଏକ ରାଜକୁମାର ତୋର ମୃତ୍ୟୁର କାରଣ ହେବ। ଏବଂ ଠିକ୍ ସେମିତି ହିଁ ହୋଇଥିଲା। ଭଗବାନ ବିଷ୍ଣୁ ରଘୁକୂଳରେ ଜନ୍ମ ନେଇ ରାବଣର ବଧ କରିଥିଲେ। ନମ୍ବର 5, ଶ୍ରୀକୃଷ୍ଣଙ୍କ ଅଶ୍ୱତ୍ଥାମାଙ୍କୁ ଅଭିଶାପ। ମହାଭାରତର ଅନ୍ତିମ ପର୍ଯ୍ୟାୟରେ ଅଶ୍ୱତ୍ଥାମା ଏପରି ଏକ ଦୁର୍ବୃତ୍ତ କାମ କରିଥିଲା, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅମର ବରର ଅଭିଶାପ ଦେଇଥିଲେ। ତେଣୁ ସେ ଆଜି ପର୍ଯ୍ୟନ୍ତ ଧରାପୃଷ୍ଠରେ ଇତସ୍ତତ ହୋଇ ଭ୍ରମଣ କରୁଛନ୍ତି ଏବଂ ଏହାର ପ୍ରମାଣ ମଧ୍ୟ ଅଛି। ତାଙ୍କର ପୁରା କାହାଣୀ ଜାଣିବା ପାଇଁ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ ଓ ଏହି ଭିଡ଼ିଓର ପାର୍ଟ 2 ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।